ପବିତ୍ର ରାମନବମୀ ଅବସରରେ ବସନ୍ତପୁର ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଜି ବିଭାଗର ଅତିରିକ୍ତ ସଚିବ ଶ୍ରୀମତୀ ରେଣୁପ୍ରଭା ନାୟକ ଉଦ୍ଘାଟନ କରିଥିଲେ। ରୋଟାରୀ I hospital Cuttack ଦ୍ୱାରା ଏହି ଚକ୍ଷୁ ଶିବିର ପରିଚାଳିତ ହୋଇଥିବା ବେଳେ ଏହି ଶିବିରରେ ଏହି ଅଞ୍ଚଳର 300ରୁ ଅଧିକ ଲୋକଙ୍କର ଚକ୍ଷୁ ପରୀକ୍ଷା ହୋଇଥିଲା। ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଚଷମା ଏବଂ ମେଡିସିନ ପ୍ରଦାନ କରାଯାଇଥିଲା ଏବଂ ଯେଉଁମାନଙ୍କୁ ମୋତିଆବିନ୍ଦୁ ହୋଇଥିବାର ଚିହ୍ନଟ କରାଯାଇଛି, ସେମାନଙ୍କୁ ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବା ପାଇଁ ରୋଟାରୀ I hospital ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏହା ସହ ସନ୍ଧ୍ୟା ସମୟରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଭଜନ ସନ୍ଧ୍ୟା, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଭଜନ ସନ୍ଧ୍ୟା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଇ ମନ୍ଦିର ଟ୍ରଷ୍ଟି ରୁଦ୍ର ମହାନ୍ତିଙ୍କ ସମେତ ସାଇ ଭକ୍ତମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।